ସନାତନ ଧର୍ମରେ କାର୍ତ୍ତିକ ମାସର ଖାସ୍ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ପବିତ୍ର ମାସ ବୋଲି ଧରାଯାଏ। ଏହା ଚତୁର୍ମାସ୍ୟର ଶେଷ ମାସ ହୋଇଥାଏ। ଏହି ମାସରେ ଦେବତତ୍ତ୍ୱ ମଜବୁତ ହୋଇଥାଏ। ତେଣୁ ଏହି ପବିତ୍ର ମାସରେ ପୁରୀରେ ଜମିଥାଏ ହବିଷ୍ୟାଳିଙ୍କ ଭିଡ଼। ତେବେ ସୁରୁଖୁରୁରେ ସେମାନଙ୍କର ରହଣି ସହ ସୁବିଧାରେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରଣୟନ କରାଯାଇଛି ହବିଷ୍ୟାଳି ଯୋଜନା। ହବିଷ୍ୟାଳିଙ୍କ ପାଇଁ ପୁରୀରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଯେପରି ମାଆମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଏହା ମଧ୍ୟ କହିଛନ୍ତି ଯେ ତର୍ଜମା ଏବଂ ସମୀକ୍ଷା କରାଯାଇଛି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅଧିକାରୀମାନେ ଏନେଇ ଧ୍ୟାନ ଦେଉଛନ୍ତି। କାର୍ତ୍ତିକ ମାସ ପରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ହବିଷ୍ୟାଳିମାନେ ଦର୍ଶନ ସାରି କିପରି ଘରକୁ ଫେରିବେ, ତାହାର ଦାୟିତ୍ୱ ନେବେ ସରକାର। କୌଣସି ସମସ୍ୟା ହେଲେ ତାର ସମାଧାନ ହେବ, ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। ତେବେ ସରକାରଙ୍କ ଉପରେ ବର୍ଡନ ନ କରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ହେବ। ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବା ସମୟରେ ସେମାନଙ୍କର ପରିବାର, ପଡ଼ୋଶୀ ଅପେକ୍ଷା କରି ରହିଥାନ୍ତି ମହାପ୍ରସାଦ ଲାଗି। ଭକ୍ତ ଜଣଙ୍କ ମହାପ୍ରସାଦ ଟିକେ ତାଙ୍କ ହାତରେ ଦେଇପାରିବେ। ଏହାକୁ ଆଖି ଆଗରେ ରଖି ଏହି ଯୋଜନା ଆରମ୍ଭ କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ମାର୍ଗଶିର ମାସରୁ ହେବ ଶୃଙ୍ଖଳିତ ଦର୍ଶନ। ଏହାର ଡିଜାଇନ୍ ଆରମ୍ଭ ହୋଇଛି। ଭକ୍ତ ସାତ ପାହାଚଠୁ ସିଧା ଯାଇ ଘଣ୍ଟି ଦ୍ୱାର ପଟେ ବାହାରିବେ, ସେହିଭଳି ଏକ ବ୍ୟବସ୍ଥା କରାଯାଉଛି। ଏହି ବ୍ୟବସ୍ଥା ହୋଇସାରିବା ପରେ ଭକ୍ତମାନଙ୍କର ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ ସାରି ମନ୍ଦିରରୁ ବାହାରିବେ। ଏହାକୁ ଆଖି ଆଗରେ ରଖି ଯୋଜନା ଆରମ୍ଭ କରାଯାଇଥିବା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କାର୍ତ୍ତିକ ମାସର ଭିଡ଼ ସରିଲା ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁଟା ଶୃଙ୍ଖଳିତ ଦର୍ଶନର କଥାଟା ଯେଉଁଟା କୁହାଯାଇଥିଲା, ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତାର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ତାର ଯେଉଁଭଳି ଭାବରେ ତାର ଯୋଜନା ଇତ୍ୟାଦି ଇତ୍ୟାଦି ଯାହା କରିବା କଥା, ସେ କଥାକୁ ବି ଆମେ ଆଗକୁ ନେବା ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ମନ୍ଦିରକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ, ଦର୍ଶନଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ତାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ବି କରିବେ। କୌଣସି ଯେଉଁ ହବିଷ୍ୟାଳି ମା ମାନେ ଆସିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ଚେଷ୍ଟା କରିବା କଥା କରୁଛୁ ଏବଂ କୌଣସି ଜାଗାରେ ବି କିଛି ସମସ୍ୟା ହେଲେ ସେ କଥାର ବି ତୁରନ୍ତ ସମାଧାନ କରାଯିବ ଯେମିତି, ସେଥିପାଇଁ ଗୋଟେ ଆରେଞ୍ଜମେଣ୍ଟ ବି ସେଇଭଳିଆ କରାଯାଇଛି। କଲେକ୍ଟରଙ୍କ ଦୃଷ୍ଟିକୋଣରୁ କଲେକ୍ଟର ପୁରାପୁରି ଭାବରେ ଆଲର୍ଟ ଥିବେ। ସେ ଯଦି କିଛି କୌଣସି ପ୍ରକାର ସମସ୍ୟା ନ ହଉ, ଜଣେ କି ହବିଷ୍ୟାଳିଙ୍କର ବି କୌଣସି ସମସ୍ୟା ନ ହଉ, ସେ କଥାକୁ ଆମେ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇକି କରୁଛୁ।
Bureau report, K news Odisha.